କୋଣାର୍କ ଗଣନାଟ୍ୟ ଏ ନୂଆ ସିନ୍ ପାଇଁ କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ସୁପର ହିଟ୍ ହେଇଗଲା। ଜୟ ଜଗନ୍ନାଥ। ଦେଖନ୍ତୁ ଏ ଅପେରାକୁ, ପୁରା ଦମଦାର ଅପେରା। ଏଇ ସିନ୍ ପାଇଁ, ଖାସ କରି ଏଇ ସିନ୍ ପାଇଁ ପୁରା ଭାଇରାଲ, ପୁରା ଅପେରା ଭାଇରାଲ। ଦେଖନ୍ତୁ, ଦେଖନ୍ତୁ, ଦେଖିବାର ମଜା ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ ଏ ଅପେରା ପୁରା ଏଇ ସିନ୍ ପାଇଁ କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ଭାଇରାଲ। ନୂଆ ନାଟକ ଏ ବର୍ଷର ନୂଆ ନାଟକ। ଏଇ ସିନ୍ ପାଇଁ ବର୍ତ୍ତମାନ ଭାଇରାଲ ହେଲା ଅପେରା। ବର୍ତ୍ତମାନ ଯୋଉଠିକି ବି ଯାଉଛି ଏଇ ଅପେରା 2 ରାତି, 3 ରାତି, 4 ରାତି କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାହାଘର 8 ବର୍ଷ ଯାଏ ପିଲା ହଉନଥିଲେ। ସାଙ୍ଗସାଥି, ସାଇ ପଡ଼ିଶା, ବନ୍ଧୁ ବାନ୍ଧବ କିଏ କେତେ ଟାହି ଟାପରା କରୁଥିଲେ। କେହି କେହି କହୁଥିଲେ, ଶିବା, ତୁ ଆଉ ଗୋଟେ ବାହା। ମୁଁ କହୁଥିଲି, କାହିଁକି ଆଉ ବାହା ହେବି, ଦେଖିବ ମୋର ପୁଅ ହବ।
ଯୋଉଦିନ ପୁଅ ହେଲା, ମତେ ଯେମିତି ଲାଗିଲା ସରଗର ସୁଖ ମୋ ହାତରେ ଓଜାଡ଼ି।
ଏବେ ସିନା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବ ଭିତରେ ଥାଇ ବି ମୁଁ ପୁଅଟାରେ କିଛି ଊଣା କରିନି। ପାଠ ପଢେଇଲି, ବଡ ମଣିଷ କଲି। ସନ୍ଧ୍ୟାବେଳେ ଯେତେବେଳେ ଡ୍ରାମା କରିବାକୁ ମୁଁ ବାହାରେ, କହେ, ନନା, ମୋ ପାଇଁ କିଣ୍ଡର ଚଏସ୍ ଆଣିବ। ଡ୍ରାମା ବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ମୁଁ ଟିଫିନ ନ ଖାଇ ମୋ ପୁଅ ପାଇଁ ମୋ କିଣ୍ଡର ଚଏସ୍ କିଣି ଆଣେ।
ଟିକିଏ ବଡ ହେଲା ପରେ କହିଲା, ଓ ବୋଉଲୋ, ମୁଁ ପାଠ ପଢିଲି କଲେ ଗୋଟେ ମହିନ୍ଦ୍ରା ଥାର ଗାଡି କିଣିବି, ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି। ଯାଉଛି ମାରି ନ ଖାଇ ନ ପିଇ ଆମେ ତୋକୁ MA BA ପାଠ ପଢେଇଲୁ।
ମୂର୍ଖୁଣି ମାଇକିନା, MA BA ନୁହେଁ ଲୋ, MBA କହ।
ହଁ ବା, ସେଇଆ।
ଜୟ ଜଗନ୍ନାଥ ଭାଇ।
ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ।
ଏ ଅପେରାଟା ପୁରା ଦେଖିଲି କୋଣାର୍କ ଗଣନାଟ୍ୟର, ପୁରା ଏତେ ବଢିଆ ଲାଗୁଛି, ମାନେ ଦର୍ଶକ ବି କାନ୍ଦି ପକଉଛନ୍ତି। ଆପଣମାନେ ଦେଖନ୍ତୁ, ତୁ ବୋଧେ ମୋ ଭାଗ୍ୟରେନାହୁଁ ଅପେରାର ବହି ହେଲା ଏହା। କିନ୍ତୁ କୋଉଠି ହଉଥିଲା ମୁଁ ପ୍ରପର ଜାଣିନି।
ସିନା ଯେ
ଆପଣ ଦେଖନ୍ତୁ କୋଉ ଭଳିଆ ମାନେ ସେ ରୋଲ କରିଛି।
ଲୋକ ପୁରା କାନ୍ଦି ପକଉଛନ୍ତି। ଦର୍ଶକ ପୁରା ହାଉସଫୁଲ, ଖଚାଖଚ ଫୁଲ ଅଛନ୍ତି। ଜୟ ଜଗନ୍ନାଥ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।
ସମୟ।
ଆପଣ ଚାହିଁଲେ ସମ୍ପଦ ଭଲ ହେଇଯିବେ। ଆପଣ ଚାହିଁଲେ ସମ୍ପଦ ଭଲ ହେଇଯିବେ। ମୁଁ ମାନୁଛି ନନା, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆପଣ ରାଗନ୍ତୁନି ନନା। ଯେତେ ଯାହାହେଲେ ସମ୍ପଦ ଆପଣଙ୍କ ପୁଅ। ରାଗନ୍ତୁନି ନନା। ମେଡିକାଲ ପଳେଇ ଆସିଲେ, କଣ ପାଇଁ ମେଡିକାଲକୁ ପଳେଇ ଆସିଲ?
ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ, ଆଉ ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ।
ଆପଣ ସମ୍ପଦ ମରିଯିବେ ନନା। ଆଉ ଛିଡ଼ା ହେଇ ଭାବୁଛ କଣ?